ଭଦ୍ରକ ଜିଲ୍ଲା ଧାମନଗରରେ ଘଟିଛି ଏକ ଅଭାବନୀୟ ଘଟଣା। ଧୁଷୁରୀ ଥାନା ଅନ୍ତର୍ଗତ କଟସାହି ଖପରପଦା ସହିଦନଗର ବଜାର କମିଟିକୁ କିଛି ଅସଭ୍ୟ ଲୋକମାନେ ଆସି ଗାଳିଗୁଲଜ କରିଥିଲେ। ଖାଲି ସେତିକି ନୁହେଁ, ମାରଣାସ୍ତ୍ର ଦେଖାଇ ହାଣିବା ଲାଗି ଚେଷ୍ଟା ମଧ୍ୟ କରିଥିଲେ। ଏହା ଏକ ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ଯାହାକି ଖାପରପଦା ପଞ୍ଚାୟତ ମଙ୍ଗଳପୁରଠାରେ ଏକ ମଦ କାଉଣ୍ଟର ଥିବାବେଳେ କାଳୀପୂଜା କମିଟିର ପ୍ରତ୍ୟେକ ଦୋକାନୀ ଚାନ୍ଦା ନେବା ସମୟରେ ସେହି କାଉଣ୍ଟରଟିକୁ କହିଥିଲେ ଚାନ୍ଦା ଦେବାକୁ, କିନ୍ତୁ ଚାନ୍ଦା ନ ଦେଇଥିବାରୁ ଦୋକାନୀ ଭାଇମାନେ ଟଙ୍କା ମାଗିବାରୁ ମଦ କାଉଣ୍ଟର ଭାଇ ଜଣକ ସହିଦନଗର ବଜାର କମିଟିକୁ ପ୍ରଥମେ ଗାଳିଗୁଲଜ କରିଥିଲେ।
ସହିଦନଗର ସନ୍ଧ୍ୟାବେଳେ ଆଜି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାରୁ ଆମେମାନେ ସମସ୍ତେ ଆଜି ଥାନାର ଦ୍ୱାରସ୍ଥ ହେଇଛୁ। ଆସିକି ବାହ୍ୟ ଲୋକ କିଛି ଆସିକି ଆମ ଦୋକାନୀ ଭାଇ ଉପରେ ଗୋଟେ ଆଟାକ୍ କରିଛନ୍ତି। ଆଉ ନା ମୁଁ ଟିକେ ଆମର ଟିକେ ଦୂରେଇକି ଆମେ ଜାଣିନୁ, କିନ୍ତୁ ଆମେ ଶୁଣି ସାରିଲା ପରେ ଆମେ ଯାଇକି ଯେତେବେଳେ ଏକଜୁଟ ହେଇ ସାରିଲା ପରେ ତାପରେ ଏଇଭଳିଆ କଥା ତ ଆମେ ଯାଇକି ଆଇନର ଆଶ୍ରୟ ନେବା ଆଉ କ'ଣ। ଏଇ ହେଉଛି ଘଟଣା। ନା, ଆମ ବଜାର ଗୋଟେ ଶାନ୍ତି ପରିବେଶ ଥିଲା, ଗୋଟେ ଅଶାନ୍ତ ପରିବେଶ କିଛି ହେଉଛି କୁଚକ୍ରି ଲୋକ ହେଉଛି କ୍ରିଏଟ୍ କରୁଛନ୍ତି।
ଦେବାଶିଷ ନାୟକ, ଖପରପଦା ଘର। ଏଇ ବଜାରର କିଛି ଅସାମାଜିକ ବ୍ୟକ୍ତି ଆସି ଆମକୁ ଆଜି ଗାଳି ଗୁଲଜ କରି ମାରଣାସ୍ତ୍ର ଯନ୍ତ୍ର ଧରିକି ପ୍ରବଳ ଆକାରର ଗାଳି ଗୁଲଜ କରିଛନ୍ତି ଏବଂ ଆମକୁ ଭୟଭୀତ କରେଇଛନ୍ତି। ଧମକ ଦେଇକି ଯାଇଛନ୍ତି, ଯିଏ ମଙ୍ଗଳପୁର ପାର ହେବ ବା ମଙ୍ଗଳପୁର ପାଖକୁ ଯିବ ଆମେ ହାଣିଦେମୁ, କାଟିଦେମୁ, ମାରିଦେମୁ। ଆମେ ସେଇଥିପାଇଁ ଚାହୁଁଛୁ, ଆମେ ଆଇନର ଆଶ୍ରୟ ନେଇଛୁ, ଆଇନ ପାଖକୁ ଆଜି ଆସିଛୁ, ସେମାନେ ଯାହା ନିଷ୍ପତ୍ତି ନେବେ ଆମେ ଆଇନ କତିରେ ଆମେ ସମର୍ପିତ କରୁଛୁ। ଆମକୁ ବଜାରର ଶୃଙ୍ଖଳା ଆମେ ଚାହୁଁଛୁ।
ତେବେ ମଙ୍ଗଳବାର ରାତି 10ଟା ସମୟରେ ସେହି କାଉଣ୍ଟରରେ କିଛି ବ୍ୟକ୍ତି ଏବଂ ଅଲଗା କିଛି ଲୋକମାନେ ଆସି ବଜାର କମିଟିକୁ ଗାଳିଗୁଲଜ କରିବା ସହ ମାରଣାସ୍ତ୍ର ଦେଖାଇ ହାଣିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବଜାରର ସମସ୍ତ ଦୋକାନୀ ଭାଇ ମିଶି ଧୁଷୁରୀ ଥାନାରେ ଏକ ମାମଲା ରୁଜୁ କରିଛନ୍ତି।
ଆଜି ଗୋଟେ ସାଧାରଣତଃ ଗୋଟେ ଆମ ବଜାର ଉପରେ ଗୋଟେ ଗଣ୍ଡଗୋଳ ହେଇଛି। ସେ ଗଣ୍ଡଗୋଳରେ ଆମ ଆଖପାଖରେ କିଛି ପିଲା ଥିଲେ, ଯେଉଁଥିପାଇଁ ସେମାନେ ଆସି ବଜାର ଉପରେ ଗଣ୍ଡଗୋଳ କରିବା ଦ୍ୱାରା ଆମ ସହିଦନଗର ବଜାରର ସମସ୍ତ ଦୋକାନୀ ଭାଇ, ଯେହେତୁ ଆମେ ବହୁ ଦିନ ଧରି ଆମ ବଜାର ଉପରେ ଶାନ୍ତି ଆଣିଥିଲୁ, ହଠାତ୍ ଗୋଟେ ଏଭଳି ଅପ୍ରୀତିକର ଘଟଣା ଘଟିଛି ବୋଲି ଆମେ ସେଥିପାଇଁ ସମସ୍ତେ ଦୋକାନୀ ଭାଇ ଆମେ ଆସି ଥାନାରେ ଆମେ ଏଇ ଗଣ୍ଡଗୋଳ ରକମର ହେଇଛି। ଆଉ ଯନ୍ତ୍ରପାତି ଧରି ସେମାନେ ଆସିଥିଲେ ଆମ ଦୋକାନୀ ଭାଇଙ୍କ ଉପରେ ଆଟାକ୍ କରିବା ପାଇଁ। ସେଇଥିପାଇଁ ଆମେ ଚିହ୍ନିଛୁ ଆଉ ତାଙ୍କ ନାଁରେ ଆମେ ଏଫଆଇଆର୍ ଦେଇଛୁ।
ତେବେ ସେହି ମାମଲା ଆଧାରରେ ଧୁଷୁରୀ ଥାନା କି ପଦକ୍ଷେପ ନେଉଛି ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର।
ଆଜି ଯେଉଁ ଅସାମାଜିକ କାର୍ଯ୍ୟକ୍ରମ ହେଇଛି ଶହୀଦ, ସେଥିପାଇଁ ଆମେ ସବୁ ଦୋକାନୀ ପାଇଁ ଏକଜୁଟ ହେଇ ଆସିଅଛୁ ଥାନାକୁ। ଥାନାର ଆଇନ ଆମେ ଆଶ୍ରୟ। ସେ ଅସ୍ତ୍ର ଶସ୍ତ୍ର ନେଇକି ଆସିକି ଆଟାକ୍ କରିଛନ୍ତି ଦୋକାନୀ ଭାଇଙ୍କ ଉପରେ। ଉମାକାନ୍ତ ତ୍ରିପାଠୀ ଦୀପ୍ତେଶ ମଲ୍ଲିକ ରଘୁନାଥ ମଲ୍ଲିକ, ସେମାନେ ଆସିଛନ୍ତି ଯେତେବେଳେ ତାଙ୍କୁ ସେଇଟା ଆମେ ଶାନ୍ତି ଚାହିଁବା ପାଇଁ ଧୁଷୁରୀ ଥାନାକୁ ଆସିଥିଲୁ।
ଆଉ ଦୀପ୍ତେଶ ମଲ୍ଲିକ, ଆଉ
ଆସି ଏଫଆଇଆର୍ ଦେଇକି ଆମେ ଆଜି ଯାଉଛୁ। ତାଙ୍କର ଗୋଟେ କ'ଣ ଛୋଟ ଝମେଲା ହେଇଛି, ଆଉ ସେଇଟା ତାଙ୍କର ତ ହେଇଛି କ'ଣ ଗୋଟେ ଚାନ୍ଦାକୁ ନେଇଛି। ଆମ ବଜାର କମିଟି ଯେଉଁ ଯାତ୍ରା ଆମ କାଳୀ କମିଟି ଯେଉଁ କରାହେଉଛି ଆଜ୍ଞା, ହଁ ସେଇଟା ଅଛି। ବଜାର କମିଟିର ଆମର ଯେଉଁ କାଳୀ ପୂଜା ହେଉଛି ସେଇଟା ଗୋଟେ ଚାନ୍ଦା ଥିଲା, ସେ କାଉଣ୍ଟରକୁ ନେଇକି ଝମେଲା ହେଇଛି।
ଭଦ୍ରକ ଧାମନଗରରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।